କରାଯାଇଛି ଆଉ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପିପିଲି ପୋଲିସ ଆଉ କମିଶନରେଟ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ମୃତଦେହ ଜବତ କରିବା ସହିତ ସାଥୀ କିନ୍ନରମାନଙ୍କୁ ପଚରାଉଚରା କରୁଛି ପୋଲିସ। ମୃତ କିନ୍ନରର ନାଁ ସୋନା, ସେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିବା ଜଣାପଡ଼ିଛି। ତାର ଘର ସାଲେପୁର ଅଞ୍ଚଳରେ, ସେଠାରେ ତାର ନାଁ ରହିଛି ଦିନେଶ। କିନ୍ତୁ ସେ ମାତ୍ର 2 ଦିନ ତଳେ ଭୁବନେଶ୍ୱର ଆସି ରହୁଥିବା ତାର ସାଙ୍ଗ କିନ୍ନରମାନେ କହିଛନ୍ତି। କିନ୍ତୁ 2 ଦିନ ତଳେ ଆସିଥିବା ସୋନା କିନ୍ନରକୁ କାହିଁକି କିଏ ହତ୍ୟା କରିଛି ତାର ରହସ୍ୟ ପୋଲିସ ଖୋଜୁଛି। ତୁରନ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛି କିନ୍ନର ସଂଘ, ନଚେତ ସେମାନେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଫୋନ୍ କରିଥିଲେ 8:17 ପାଖାପାଖି, କହିଲେ କି ମୋତେ ଦୁଇ ଜଣ ହାଣି ଦେଇଛନ୍ତି, ବାସ୍ ଏତିକି କହିଛନ୍ତି, ଆଉ କିଛି କହିପାରିଲେନି, ହୋସ୍ ନଥିଲେ। ସେ କହିଲେ କି ସିଫାରେ ସେ ଥିଲେ ବୋଲି। ମୁଁ ପାହାଳର।
ତାପରେ କଣ ଦେଖିଲେ ମେଡିକାଲ?
ମୁଁ ମେଡ଼ିକାଲରେ ଆସି ଦେଖିଲି, ତାଙ୍କୁ ଦେଖେଇ ଦେଲେନି ମୋତେ, ସେ ଭିତରେ ଏମର୍ଜେନ୍ସି ୱାର୍ଡ଼ରେ ଥିଲେ।
ଆପଣ ଦେଖୁଛନ୍ତି ଏଇଠି ମୁଁ ଖବର ପାଇଲି, ଖବର ପାଇକି ମୁଁ ଦୌଡ଼ିକି ଆସିଛି। ସିଫା ପାଖରେ କୋଉ ଜାଗାରେ ଗୋଟେ ମାରିଛନ୍ତି ବୋଲି ସେଠି ସେ ପିଲାଟି ଫୋନ କଲା ଗୋଟେ ପିଲାକୁ କି ମୋତେ ଛୁରୀ ମାରି ଦେଇଛନ୍ତି, ତା ଭ୍ୟାନିଟି ଫ୍ୟାନିଟି କ'ଣ ଛଡ଼େଇକି ନେଇଯାଇଛନ୍ତି। ତାପରେ ସିଏ ତାକୁ ସେଠୁ ଆମ୍ବୁଲାନ୍ସରୁ ଆଣିଛନ୍ତି ଆଉ ଏଠି ଡେଥ୍। ନର୍ମାଲି ମୁଁ ଗୋଟିଏ କଥା କହିବି ଦୟା କରିକି କି ଯେଉଁମାନେ ଇଏ କରିଛନ୍ତି ସେଠି ନିଶ୍ଚିତ ରୂପରେ ସିସି କ୍ୟାମେରା ଥିବ, ସେଠି ତଦନ୍ତ କଲେ ନିଶ୍ଚିତ ରୂପରେ ଜଣାପଡ଼ିଯିବ।
ଆମେ ତ 9ଟା ପାଖାପାଖି ପହଞ୍ଚିଲୁ। ସେତେବେଳକୁ ଆମେ ଅଲରେଡ଼ି ଆମ ଷ୍ଟାଫ୍ ତ ସିଫ୍ଟ କରିଥିଲେ 112ରେ ଏବଂ ପରେ ଶୁଣିଲି ସେମାନେ ଡେଥ୍ ହେଇଛି ହସ୍ପିଟାଲରେ। ମୁଁ ହସ୍ପିଟାଲ ଆସିଥିଲି ରେଲୱେ ଯାଞ୍ଚ କରିବା ପାଇଁ। ବର୍ତ୍ତମାନ ପୁଣି ସ୍ପଟକୁ ଯାଇକି ଆମେ ତଦନ୍ତ ଆରମ୍ଭ କରିବୁ।
ଭୁବନେଶ୍ୱର ଉପକଣ୍ଠ ଉତ୍ତରା ନିକଟରେ ଜଣେ କିନ୍ନରଙ୍କୁ ହତ୍ୟା କରାଯାଇଛି। କିନ୍ନରଙ୍କର ମୃତ୍ୟୁ ପରେ ଏବେ କିନ୍ନର ସଂଘ ତଦନ୍ତ ଦାବି କରିଛି। କେଉଁମାନଙ୍କ ସମ୍ପୃକ୍ତ ରହିଛି ତାଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, କିନ୍ନରଙ୍କୁ ହତ୍ୟା କରିବା ପରେ ଏବେ ପୋଲିସ ଏ ଘଟଣାରେ ତଦନ୍ତ କରୁଛି। କିନ୍ନର ସଂଘ ଡିମାଣ୍ଡ କଲାଣି କି କିଏ ହତ୍ୟା କରିଛି ତୁରନ୍ତ ଧରା ପଡ଼ିବା ଦରକାର। ବାସ୍ତବରେ ଏପର୍ଯ୍ୟନ୍ତ ପୋଲିସ କ'ଣ ଜାଣିବାକୁ ପାଇଲାଣି କି କାହାର ହାତ ଥାଇପାରେ, କ'ଣ ପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନିଷ୍କର୍ଷରେ ପହଞ୍ଚି ପାରିନି କ'ଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏଇ ହତ୍ୟାଟା କିଏ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପରାଧୀ ରହିଛନ୍ତି ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିନି। କିନ୍ତୁ ପୋଲିସ ଯେଉଁ ପିପିଲି ଏବଂ ଧଉଳି ଥାନା ଉଭୟ ଥାନାର ପୋଲିସ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ଯାଞ୍ଚ ପଡ଼ତାଳ ଆରମ୍ଭ କରିଦେଇଛି। ଗତକାଲି ରାତିର ଫୁଟେଜକୁ, ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ଏବଂ ଯେଉଁ କୁହାଯାଉଛି ଏଇ ସାଲେପୁର ଅଞ୍ଚଳର ଯେଉଁ କିନ୍ନର ସୋନା ଯେତେବେଳେ ସିଫା ଉତ୍ତରା ଛକରେ ଯେଉଁ ସିଫା ରହିଛି ତା ଆଗରେ ଚାଲି ଚାଲି ଯାଉଥିଲେ, ସେତେବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ବାଇକ୍ରେ ଆସିଥିଲେ ଏବଂ ତାଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡକୁ, ଗୋଡ଼କୁ ଏବଂ ଦେହକୁ ଛୁରୀରେ ଆକ୍ରମଣ କରିଥିଲେ। ଯେତେବେଳେ ତାଙ୍କୁ ବାରମ୍ବାର ଆକ୍ରମଣ କରିଥିଲେ ସେଠି ଲୋକମାନେ ଦେଖୁଥିଲେ ମଧ୍ୟ କେହି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିନଥିଲେ। ଦୁର୍ବୃତ୍ତମାନଙ୍କ ଭୟରେ ଲୋକମାନେ ଆତଙ୍କିତ ହୋଇଥିଲେ ଏବଂ ପରବର୍ତ୍ତୀ ଯେତେବେଳେ ସେମାନେ ମାରି ସେଠୁ ସେ ଜାଗା ଛାଡ଼ି ପଳେଇଥିଲେ, ସେତେବେଳେ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ତୁରନ୍ତ ସ୍ଥାନାନ୍ତର କରିଥିଲା। କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ତ ସେତେବେଳେ ହଠାତ୍ ସବୁ କିନ୍ନର ସଂଘମାନେ ଯେତେବେଳେ ଖବର ପାଇଲେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି, ତ ସେତେବେଳେ ସମସ୍ତେ ଯାଇ କ୍ୟାପିଟାଲ ହସ୍ପିଟାଲରେ ରୁଣ୍ଡ ହୋଇଥିଲେ ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବାକୁ ଆଖି ଆଗରେ ରଖିକି କ୍ୟାପିଟାଲ ଥାନା ପକ୍ଷରୁ ପୁଲିସ ମୁତୟନ ମଧ୍ୟ ସେଠି କରାଯାଇଥିଲା। ତ ଏବେ ପୁଲିସ ଘଟଣାର ତଦନ୍ତ କରୁଛି। ପିପିଲି ଏବଂ ଧଉଳି ଥାନା ପୋଲିସ, ଉଭୟ ଥାନାର ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି। 316 ନମ୍ବର ଜାତୀୟ ରାଜପଥରେ ଯେଉଁ ସିସିଟିଭି ଗୁଡ଼ିକ ଲାଗିଛି ସେଗୁଡ଼ିକର ଯାଞ୍ଚ କରାଯାଉଛି ଏବଂ ଦୁର୍ବୃତ୍ତମାନେ କେଉଁଠୁ ଆସିଥିଲେ, କ'ଣ ପାଇଁ ତାଙ୍କୁ ଆକ୍ରମଣ କରିଛନ୍ତି, ହୁଏତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥାଇପାରେ ବୋଲି ମଧ୍ୟ ଗୋଟେ ପ୍ରକାର କୁହାଯାଉଛି। ତ ତା ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ଯେତେବେଳେ ନିଷ୍କର୍ଷ ବାହାରିବ ଶେଷରେ ଯେ କିଏ କାହିଁକି ଆକ୍ରମଣ କରିଛନ୍ତି, କିଏ ଆକ୍ରମଣ କରିଛନ୍ତି, ଏବଂ କିନ୍ନରମାନେ ମଧ୍ୟ ଦାବି କରିଛନ୍ତି ଯେ ତୁରନ୍ତ ଯେଉଁ ଅପରାଧୀମାନେ ରହିଛନ୍ତି ଏହି ଘଟଣାରେ ସମ୍ପୃକ୍ତ।
ପୋଲିସ ତଦନ୍ତ ଆରମ୍ଭ କରିଛି, ତୁରନ୍ତ ଦୋଷୀକୁ ଧରିବା ପାଇଁ ମଧ୍ୟ ସଂଘ ତରଫରୁ ଦାବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା।
Gate ଫ୍ରଣ୍ଟରେ। ଶିଫା।